ଉତ୍ତର ଭାରତରେ ବଦଳିଲା ପାଗ। ହିମାଚଳ, ଉତ୍ତରାଖଣ୍ଡର ବିଭିନ୍ନ ଅଞ୍ଚଳରେ ପ୍ରବଳ ତୁଷାରପାତ ହୋଇଛି। ଏହାସହ ଦେଖିବାକୁ ମିଳିଛି ତୁଷାରପାତର ଦୃଶ୍ୟ ଭିନ୍ନ ଭିନ୍ନ ଅଞ୍ଚଳରୁ।
ଉତ୍ତର ଭାରତରେ ବଦଳିଲା ପାଗ। ଗୁରୁବାର ସକାଳୁ ସକାଳୁ ହିମାଚଳ ପ୍ରଦେଶର ସିମଲା, କୁଲ୍ଲୁ, ମନାଲି ସମେତ ବିଭିନ୍ନ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବର୍ଷା ଏବଂ ତୁଷାରପାତ ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ 2 ଦିନ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ପାଗ ଖରାପ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୁରୁବାର ସକାଳୁ ସିମଲାରେ ପ୍ରବଳ ତୁଷାରପାତ ଲାଗି ରହିଛି। ସେହିପରି ମଣ୍ଡି ଜିଲ୍ଲାରେ ମଧ୍ୟ ବରଫ ବର୍ଷା ଜାରି ରହିଛି। ତୁଷାରପାତ ସ୍ଥାନୀୟ ଲୋକଙ୍କ ସମସ୍ୟା ବଢ଼ାଇଥିବା ବେଳେ ପର୍ଯ୍ୟଟକ ଉତ୍ସାହିତ ହୋଇପଡ଼ିଛନ୍ତି। ତେବେ ପର୍ଯ୍ୟଟକଙ୍କୁ ପାହାଡ଼ିଆ ସ୍ଥାନକୁ ନ ଯିବା ପାଇଁ ବାରଣ କରାଯାଇଛି। ଅପରପକ୍ଷରେ ପାହାଡ଼ିଆ ରାସ୍ତାରୁ ବରଫ ସଫା କାମ ଜାରି ରଖିଛି ପ୍ରଶାସନ। ସେହିପରି ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ହେଉଛି। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀର ଏବଂ ଲଦାଖରେ ଆସନ୍ତା 48 ଘଣ୍ଟା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅପରପକ୍ଷରେ ଉତ୍ତରାଖଣ୍ଡ କେଦାରନାଥଙ୍କ ପୀଠରେ ବି ତୁଷାରପାତ ଜାରି ରହିଛି। ଫଳରେ ବରଫ ଭିତରେ ପୋତି ହୋଇଯାଇଛି କେଦାରନାଥ ମନ୍ଦିର। ଚାରିଆଡ଼ ଧଳା ଚାଦର ରହିଥିବା ବେଳେ କେଦାରନାଥଙ୍କ ମନ୍ଦିରରେ ମଧ୍ୟ ବରଫର ମୋଟା ଆସ୍ତରଣ ଦେଖିବାକୁ ମିଳିଛି। Bureau report, Kanak news.